କିଏ ନେଉଥିଲେ ବଟି, କିଏ ଦେଉଥିଲେ ସୁରକ୍ଷା? ରହସ୍ୟ ଖୋଲିବ ଲାଲ ଡାଏରୀ। ରାଜ୍ୟରେ ସକ୍ରିୟ ରହିଛି ଭିଜିଲାନ୍ସ, ଜିଏସ୍ଟି ସମେତ ବିଭିନ୍ନ ତଦନ୍ତକାରୀ ସଂସ୍ଥା। ଏହାରି ଭିତରେ ଜବତ ହୋଇଥିବା ନୋଟ୍ ଅନେକ ପ୍ରଶ୍ନ ଉଠାଇଛି। ଶାସକ ବିରୋଧୀ ଆରୋପ ପ୍ରତ୍ୟାରୋପ କରୁଛନ୍ତି, କିନ୍ତୁ ତଦନ୍ତ ବେଳେ ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରୁ ଆୟକର ଟିମ୍କୁ ମିଳିଥିବା ଲାଲ ଡାଏରୀ ଅନେକ ବ୍ୟକ୍ତିଙ୍କ ହୃତ୍ସ୍ପନ୍ଦନ ବଢ଼ାଇଛି। ଆଉ ସେହି ଲାଲ ଡାଏରୀରେ ମଦ ବ୍ୟବସାୟ ଓ କଳା ସାମ୍ରାଜ୍ୟର ଅନେକ ରହସ୍ୟ ଲୁଚି ରହିଛି। କୁହାଯାଉଛି, ସେହି ଡାଏରୀରେ ରହିଛି କେଉଁମାନେ ମଦ ବ୍ୟବସାୟୀଙ୍କଠାରୁ ମାସିକିଆ ଚାନ୍ଦା ନେଉଥିଲେ, ଟଙ୍କା ନେଇ ଏହି ବେଆଇନ କାରବାରରେ ମଦ ବ୍ୟବସାୟୀଙ୍କ ସହଯୋଗ କରୁଥିଲେ। ଆଉ ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହା ନାଁ ନ ନେଇ କଡ଼ା ଚେତାବନୀ ଦେଇଛନ୍ତି। ଯେଉଁମାନେ ବେଆଇନ କାରବାରରେ ବା କଂଗ୍ରେସ ସାଂସଦ ଧୀରଜ ସାହୁଙ୍କୁ ସହଯୋଗ କରିଥିବେ, ସେମାନେ ବର୍ତ୍ତି ପାରିବେ ନାହିଁ ବୋଲି ଚେତାଇ ଦେଇଛନ୍ତି। ଆଉ ଏହାର ଜବାବ ମଧ୍ୟ ଦେଇଛନ୍ତି ବିଜେଡି ବିଧାୟକ। ମୁଖ୍ୟମନ୍ତ୍ରୀ ବେଆଇନ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦିଅନ୍ତି ନାହିଁ ବୋଲି ସଫେଇ ଦେଇଛନ୍ତି। ସେହିପରି କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି, ଉଭୟ ବିଜେଡି ଓ ବିଜେପି ନେତାଙ୍କ ସମ୍ପୃକ୍ତି ରହିଛି।
ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ମୋଦି ସରକାର କାହାକୁ ବି ଛାଡ଼ିବ ନାହିଁ। କେଡ଼େ ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ, କେହି ବି କେତେ ରସୁଖଦାର ଲୋକ ହୁଅନ୍ତୁ, ଗରିବଙ୍କ ଟଙ୍କାକୁ ଯେଉଁମାନେ ଲୁଟୁଛନ୍ତି ତାଙ୍କୁ ଜେଲକୁ ତ ପଠା ହେଇଯିବ, କେହି ବି ହେଇଥାଉ। ନିଶ୍ଚିତ ରୂପେ ଏଇ ଯେଉଁ ବନ୍ଧୁମାନଙ୍କର ନାଁ ଆସୁଛି, କଂଗ୍ରେସ ଦଳର ଜଣେ ବରିଷ୍ଠ ରାଜ୍ୟସଭା ସଦସ୍ୟଙ୍କର ପରିବାରର କମ୍ପାନୀ ନିରନ୍ତର ଭାବେ ଏଇଠି ଓଡ଼ିଶାରେ ସିଏ ବ୍ୟବସାୟ କରି ଆସୁଥିଲେ। ତେଣୁ ଯେଉଁମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ସେମାନେ ମୁହଁରେ ତୁଣ୍ଡି ନ ବାନ୍ଧିକି ଉତ୍ତର ଦେବା ପାଇଁ ବାଧ୍ୟ ହେବେ। ଏଇଟା ଲୋକମାନଙ୍କର ଅପେକ୍ଷା।
ବିଜେଡ଼ି ତ ନବୀନ ପଟ୍ଟନାୟକ ଆପଣମାନେ ଜାଣିଛନ୍ତି, କୌଣସି ଅନ୍ୟାୟକୁ ସେ ଜୀବନରେ କେବେ ବି ବରଖାସ୍ତ କରିନାହାନ୍ତି। ସେ ନିଜ ଦଳର ନେତୃତ୍ୱ ହେଉ କି ନିଜ ଦଳର ମନ୍ତ୍ରୀ ହେଉ, ଏମ୍ଏଲ୍ଏ ହେଉ, ସେ କାହାକୁ ଛାଡ଼ି ନାହାନ୍ତି। ଇଏ ବିଜେପି ବାଲାଙ୍କର ଆପଣମାନେ ନିଜେ ଦେଖିବେ, କ୍ଷୀର କ୍ଷୀର ଜାଗାକୁ ଯିବ, ପାଣି ପାଣି ଜାଗାକୁ ଯିବ।
ଇଏ ଯେଉଁ ପ୍ରକାରର ପରସ୍ପରକୁ ଦୋଷ ଦେବା ଆରମ୍ଭ ହେଇଛି, ସେଥିରେ ଜଣାପଡ଼ୁଛି ଯେ ବିଜେଡ଼ି ବିଜେପି ଉଭୟ ଏଥିରେ ସମ୍ପୃକ୍ତ। ସେମାନଙ୍କର ସମ୍ପୃକ୍ତି ବିଷୟରେ ଆମେ ବାରମ୍ବାର କହି ଆସିଛୁ ଯେ ବିଜେଡ଼ି ବିଜେପି ହେଉଛି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ଉଭୟ ଏଥିରେ ସମ୍ପୃକ୍ତ। ତେଣୁ ଜଣେ ଆଉ ଜଣଙ୍କୁ ଦୋଷ ଦେଉଛନ୍ତି କେବଳ ଲୋକଲୋଚନରେ ନିଜକୁ ନିର୍ମଳ ଇଏ କରିବା ପାଇଁ, ସାବ୍ୟସ୍ତ କରିବା ପାଇଁ। କିନ୍ତୁ ପ୍ରକୃତରେ ଲୋକମାନେ ଜାଣନ୍ତି ଯେ ଏଇ କଳାଧନ ଯେଉଁଠି ଅଛି, ଯେଉଁ ଦଳ ଶାସନରେ ଅଛି, କେନ୍ଦ୍ରରେ ହେଉ ରାଜ୍ୟରେ ହେଉ, ସମସ୍ତେ ସେଇ କଳାଧନର କିଛି ନା କିଛି ଅଂଶ ସଦାବେଳେ ପାଇ ଆସିଛନ୍ତି।
ସୂଚନା ଅନୁସାରେ ଲାଲ ଡାଏରୀରେ ରହିଛି କାହାକୁ ଦିଆଯାଏ କେତେ ଚାନ୍ଦା, ମାସିକିଆ କେତେ, ବର୍ଷିକିଆ କେତେ। ଡାଏରୀରେ ରହିଛି ଅଧିକାରୀଙ୍କ ନାଁ, ପୋଲିସ କର୍ମଚାରୀଙ୍କ ନାଁ ଥିବା ବି ସୂଚନା, ରାଜନେତା, କର୍ମୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ନାଁ। ବେଆଇନ କାରବାର ପାଇଁ ନେଇଥାନ୍ତି ମାସିକିଆ ବଟି।
ଆୟକର ବିଭାଗ ହାତରେ ଲାଲ ଡାଏରୀ ପଡ଼ିଯିବା ପରେ ମଦ ବ୍ୟବସାୟୀଠାରୁ ଲାଞ୍ଚ ନେଉଥିବା ଲାଞ୍ଚୁଆ ଅଧିକାରୀ ଏବଂ କଳା କାରନାମାରେ ଲିପ୍ତ ଥିବା ନେତାମାନେ ଛାନିଆ ହୋଇପଡ଼ିଲେଣି। କେତେବେଳେ ସେମାନଙ୍କର ପାଳି ପଡ଼ିଯିବ ତାକୁ ନେଇ ସେମାନେ ଭୟଭୀତ।
ସବୁଠାରୁ ବଡ଼ କଥା ହେଉଛି, ଚଢ଼ାଉ ବେଳେ ପ୍ରାୟ ସବୁ ମଦଭାଟିରୁ ଏଭଳି ଲାଲ ଡାଏରୀ ଥିବା କୁହାଯାଉଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ଯାହାକୁ ଲାଲ ଡାଏରୀ କହୁଛୁ, ମଦ ବ୍ୟବସାୟୀ ଏହାକୁ କୁତ୍ତା ଖାତା କହିଥାନ୍ତି। କୁତ୍ତା ଖାତା କାହିଁକି ନାଁ ଦିଆଯାଇଛି ସେ ସମ୍ପର୍କରେ ଭିନ୍ନ ଭିନ୍ନ କଥା କୁହାଯାଉଛି, ଯେଉଁଥିରେ ବିଭିନ୍ନ ସମୟରେ ଲାଞ୍ଚ ନେଉଥିବା ଲୋକଙ୍କ ହିସାବ ରହିଥାଏ ବୋଲି ସୂଚନା ମିଳିଛି। ତେବେ କେବଳ ଏହି ଡାଏରୀ ନୁହେଁ, ଏଥିସହ ଚଢ଼ାଉ ସମୟରେ ଆହୁରି ଅନେକ କାଗଜପତ୍ର ଓ ଫାଇଲ୍ ଜବତ କରିଛି ଆୟକର ବିଭାଗ। ସେଗୁଡ଼ିକର ଯାଞ୍ଚ ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। Bureau report, Kanak news.